ପୋଖରୀ ପାଣିରେ ବୁଡ଼ି ନାବାଳିକାର ମୃତ୍ୟୁ। କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ଦେଉଳିରେ ଘଟିଛି ଏକ ଦୁଃଖଦାୟକ ଘଟଣା। ନିଜ ଗାଁ ପୋଖରୀକୁ ପାଞ୍ଚ ଜଣ ଝିଅଙ୍କ ସାଙ୍ଗରେ ଗାଧୋଇ ଯାଇ ଆଉ ଫେରି ନଥିଲା ଦେଉଳି ଗ୍ରାମର ପଞ୍ଚୁ ବେହେରାଙ୍କ ଝିଅ ସୁନିଆ ବେହେରା। ଆଜି ସକାଳୁ ଗାଧୋଇବାକୁ ଯାଇ ପୋଖରୀରେ ଗୋଡ଼ ଖସି ଗାଧୋଉଥିବା ତୁଠରେ ପାଣିରେ ବୁଡ଼ି ରହିଥିବା ବେଳେ ଗ୍ରାମର ଜଣେ ମହିଳା ଗାଧୋଉଥିବା ପାଣି ଭିତରେ ତାଙ୍କ ଗୋଡ଼ରେ ଝିଅଟି ବାଜିଥିଲା। ସମ୍ପୃକ୍ତ ମହିଳା ଝିଅଟିକୁ ପୋଖରୀରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇ ନିକଟସ୍ଥ ଚିକିତ୍ସାଳୟରେ ଶିଶୁଟିକୁ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ଶିଶୁଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଏହି ଅଘଟଣରେ ପରିବାର ଦୁଃଖରେ ଭାଙ୍ଗି ଯାଇଥିବା ବେଳେ ଶିଶୁର ମୃତଦେହକୁ ବଡମ୍ବା ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଆଣିଛନ୍ତି ପରିବାର ଲୋକେ। ଏହି ଦୁଃଖଦାୟକ ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିବା ଦେଖିବାକୁ ମିଳିଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।